ଶୁଭଶ୍ରୀ। ଚଳିତ ବର୍ଷ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଲଘୁଚାପ ଯୋଗୁଁ ଭଲ ବର୍ଷା କନ୍ଧମାଳ ଜିଲ୍ଲାରେ ଦେଖାଦେଇଅଛି। ଉପଯୁକ୍ତ ପରିମାଣର ବର୍ଷା ଜଳ ଚାଷ ଜମିରେ ଜମିଅଛି। କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦି ଭାବରେ ମୋତେ ଗୋଟିଏ ଦିନରେ ଖବର ପରିବେଷଣ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ତେବେ ଆସନ୍ତୁ ଦେଖିବା, ଉପଯୁକ୍ତ ବର୍ଷା ପାଇଁ ଚାଷୀମାନେ କିପରି ଖୁସି ଅନୁଭବ କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା।
ବର୍ତ୍ତମାନ ଧାନ ଚାଷ ଚାଲିଛି, ପାଣିର ସୁବିଧା ଅଛି। ଆମର ଏବେ ପାଣି ଭରପୁର ହୋଇଯାଇଛି। ଆମେ ଏବେ ଚାଷ ଆରାମରେ କରୁଛୁ। ଯାହା ତ ବିହନ ପାତିନ ସବୁ ସରକାର ଯୋଗାଇ ଯାଉଛି, ଗ୍ରୁପ ମାଧ୍ୟମରେ ମିଳୁଛି। ସବୁ ପ୍ରକାର ଆମର ଆଗ୍ରିକଲଚର ଅଫିସର ମାନେ, ବାବୁ ମାନେ, ବଡ଼ ବଡ଼ ଅଫିସର ମାନେ ସବୁ ମଞ୍ଜି ପତ୍ର ସବୁ ସହଯୋଗ କରୁଛନ୍ତି। ଚାଷୀମାନଙ୍କର କୌଣସି ଆଉ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ନାହିଁ।
ଲଘୁଚାପ ବର୍ଷା ଟିକେ ଭଲ ହୋଇଥିଲା। ସେ ବର୍ଷାରେ ଏକା ପନିପରିବା ଚାଷ ଟିକେ ତଳି ଟିକେ ପକେଇଲୁ। ଏବେ ବିଲ ଟିକେ ଲଗାଉଛୁ। ଆଗ ତଳି ପକେଇଲା ଯାକ ହେଇଛି, ସେ ଯାକ ଏବେ ବିଲ ଲଗାଉଛୁ।
ବର୍ଷା ହେବା ଯୋଗୁଁ ଚାଷବାସ ଟିକେ ଭଲ ଅଛି। ଏବେ ଭେଣ୍ଡି ଲଗେଇଛୁ ଆଉ ଆଗକୁ ଧାନ ଲଗେଇବୁ। ଏବେ ବର୍ଷା ଅଛି, ଧାନ ଚାଷକୁ ବି ଭଲ ହବ ବୋଲି ଆଗକୁ ଆମକୁ ଯଦି ସରକାର ତରଫରୁ ଟିକେ କିଛି କିଛି ବିହନ ଫିହନ ମିଳିତା ବୋଲେ ଆମେ ଟିକେ ଚାଷବାସ ଭଲ ଭାବରେ କରନ୍ତୁ।
ଆଉ ଏବେ ଯେଉଁ ଲଘୁଚାପ ବର୍ଷାରେ ଅନେକ ମା ମାନେ ତ ବିହନ ପକେଇଥିଲେ, ଆଉ ସେଥିରେ ବି କିଛି କଟୁ ପଡ଼ିଯାଇଛି। ଆଉ ଏବେ ତ ଚାଷ କାମ ବି ଆରମ୍ଭ ହେଇଗଲାଣି। ଆଉ କେତେ ତ ହରଡ଼ ବି ଆମ ବିସ୍ପଡ଼ା ପଞ୍ଚାୟତକୁ ଦିଆହେଇଛି, ଧାନ ବି ଦିଆହେଇଛି। ଆଉ କେତେ ମା ପାଇଛନ୍ତି, ଯିଏ ଆଗ୍ରହୀ ଅଛି ତାଙ୍କେ ଆସିକି ନେଇଯାଇଛନ୍ତି।
ପ୍ରତ୍ୟେକ ଜମିରେ ବର୍ତ୍ତମାନ ଏ ଲଘୁଚାପ ବର୍ଷା, ପ୍ରତ୍ୟେକ ଜମିରେ ପାଣି ଅଛି, ସେଥିପାଇଁ ହେଇପାରିବ। କିନ୍ତୁ ଆଗକୁ ଯଦି ମୌସୁମୀ ବର୍ଷା ହେଉ କିମ୍ବା ଲଘୁଚାପ ବର୍ଷା ହେଉ, ଯଦି ହେଇପାରିବ ବର୍ଷା, ତାହେଲେ ଚାଷ ଭଲ ହେବ, ଚାଷୀମାନେ ବି ଉପକୃତ ହେବେ।
ସବୁ ଚାଷ କାମ ମାନେ ଯଦିଓ ସ୍ଲୋ ହେଇଛି, କିନ୍ତୁ ଆରମ୍ଭ ହେଇଗଲାଣି। ରୁଆ ରୁଇ ବି ଆରମ୍ଭ ହେଇଗଲାଣି। ଧାନ ରୁଆ ରୁଇ ସବୁ ଆରମ୍ଭ ହେଇଗଲାଣି। ମାଣ୍ଡିଆ ବି ରୁଆ ରୁଇ ଆରମ୍ଭ ହେଇଗଲାଣି। ଅନ୍ୟାନ୍ୟ କ୍ରପ୍ ବୋଇଲେ ମକା ବି ହେଇଛି, ତାପରେ ଆମର ହରଡ଼ ହେଇଛି, ଆଉ ଏଇସବୁ ଜିନିଷ ଗୁଡ଼ାକ ହେଇଗଲାଣି। ଝୁଡ଼ଙ୍ଗ ବି ହେଇଗଲାଣି। ଏଇଗୁଡ଼ା ସବୁ ଚାଲିଛି ଚାଷ କାମ।
ଜଳବାୟୁର ପରିବର୍ତ୍ତନ ଯୋଗୁଁ ମୌସୁମୀ ଜନିତ ବର୍ଷା ପରିମାଣ ଅପେକ୍ଷା ଲଘୁଚାପ ଜନିତ ବର୍ଷାର ପରିମାଣ ଅଧିକ ଦେଖାଯାଉଅଛି। ଏ ଲଘୁଚାପ ଜନିତ ବର୍ଷା ଉପରେ ଚାଷୀମାନେ ଚାଷ କାର୍ଯ୍ୟ ଉପରେ ନିର୍ଭର କରନ୍ତି। ଚଳିତ ବର୍ଷ ଲଘୁଚାପ ଜନିତ ବର୍ଷାର ମାତ୍ରାଧିକ ଥିବାର ଜିଲ୍ଲା କୃଷି ଅଧିକାରୀ ସୂଚନା ଦେଇଛନ୍ତି। କନ୍ଧମାଳରୁ ରିପୋର୍ଟର ଶିବ ବିଶ୍ୱାଳଙ୍କ ସହିତ ମୁଁ ଶୁଭଶ୍ରୀ, କଳିଙ୍ଗ ଟିଭି। ନମସ୍କାର।